ଦିଲ୍ଲୀ ଏବଂ ଉତ୍ତରପ୍ରଦେଶକୁ ମଧ୍ୟ ବ୍ୟାପିଛି ହିଂସା। ବାବା ରାମ ରହିମଙ୍କ ଅନୁଗତ ଦିଲ୍ଲୀ ଏବଂ ୟୁପିରେ ମଧ୍ୟ ହିଂସାକାଣ୍ଡ ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀରେ ଡିଟିସିର ଦୁଇଟି ବସ୍ରେ ନିଆଁ ଲଗାଇ ଦେଇଛନ୍ତି ଡେରା ସମର୍ଥକ। ସେହିଭଳି ୟୁପିକୁ ମଧ୍ୟ ବ୍ୟାପିଛି ହିଂସା। ଏହାରି ଭିତରେ ପଞ୍ଜାବ-ହରିୟାଣା ହାଇକୋର୍ଟ ବାବା ରାମ ରହିମଙ୍କ ସବୁ ସମ୍ପତ୍ତି ଜବତ କରିବାକୁ ନିର୍ଦେଶ ଦେଇଛନ୍ତି। ଆଉ ଏହି ସମ୍ପତ୍ତି ବିକ୍ରି କରି ହିଂସାକାଣ୍ଡରେ ହୋଇଥିବା କ୍ଷୟକ୍ଷତିର ଭରଣା କରିବାକୁ କହିଛନ୍ତି।
ଦିଲ୍ଲୀ ଆଉ ୟୁପିରେ ହରିୟାଣା ହିଂସାର ନିଆଁ। ଦିଲ୍ଲୀରେ ଦୁଇଟି ଡିଟିସି ବସ୍ରେ ନିଆଁ ଲଗାଇ ଦେଇଛନ୍ତି ବାବା ରାମ ରହିମଙ୍କର ସମର୍ଥକ। ବାବୁ ଜଗଜୀବନ ରାମ ହସ୍ପିଟାଲ ବାହାରେ ନିଆଁ ଲଗାଇ ଦେଇଛନ୍ତି। ଆନନ୍ଦ ବିହାର ଷ୍ଟେସନରେ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ମଙ୍ଗଲପୁରୀ, ଖାଲା ସମେତ ଦିଲ୍ଲୀର 7ଟି ସ୍ଥାନରେ ଡେରା ସମର୍ଥକ ହିଂସାକାଣ୍ଡ ଘଟାଇଛନ୍ତି। ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ଶାନ୍ତି ବଜାୟ ରଖିବାକୁ ଅପିଲ ତ କରିଛନ୍ତି, ସେହିଭଳି ୟୁପିରେ ମଧ୍ୟ ହିଂସାକୁ ଓହ୍ଲାଇଛନ୍ତି ବାବା ରାମ ରହିମଙ୍କର ସମର୍ଥକମାନେ। ଗାଜିଆବାଦର ଲୋନିଗୋଲ ଚକର ପାଖରେ ଗୋଟିଏ ବସ୍କୁ ସେମାନେ ଜାଳି ଦେଇଛନ୍ତି। ହରିୟାଣାର 224 ଏବଂ ପଞ୍ଜାବର 64 ସ୍ଥାନରେ ଡେରା ସମର୍ଥକ ସେମାନଙ୍କର ହିଂସାକାଣ୍ଡ ଜାରି ରଖିଛନ୍ତି। ଏହି ହିଂସାରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହରିୟାଣାର ଫତେବାଦ ଓ ଚୌହାନାର ନଗର ପରିଷଦ କାର୍ଯ୍ୟାଳୟ ଉପରେ ପେଟ୍ରୋଲ ବମ୍ ଦ୍ୱାରା ଆକ୍ରମଣ କରାଯାଇଛି। ସେହିଭଳି ପଞ୍ଜାବର ସଂଘରୁର ସୁଲାର ଅଞ୍ଚଳରେ ତହସିଲ ଅଫିସରେ ଲଙ୍କାକାଣ୍ଡ ଘଟାଇଛନ୍ତି ଡେରା ସମର୍ଥକ। ସିରସାରେ 5ଟି ସ୍ଥାନରେ ହିଂସାର ଖବର ଆସିଛି। ସେଠି ଏସ୍ଡବ୍ଲ୍ୟୁଏଟି ଏବଂ ଆର୍ଏଭି ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି। ଏଭଳି ହିଂସାକାଣ୍ଡ ଭିତରେ ପଞ୍ଜାବ-ହରିୟାଣା ହାଇକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଡେରା ସମର୍ଥକଙ୍କ ଉନ୍ମତ୍ତ କାଣ୍ଡକୁ ଦେଖି କୋର୍ଟ ରାମ ରହିମଙ୍କର ସମସ୍ତ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ସମ୍ପତ୍ତି ବିକ୍ରି କରାଯାଇ ହିଂସାକାଣ୍ଡରେ ହୋଇଥିବା କ୍ଷୟକ୍ଷତିକୁ ଭରଣା କରାଯିବ ବୋଲି କହିଛନ୍ତି କୋର୍ଟ। ପୂର୍ବରୁ ପଞ୍ଜାବ ଏବଂ ହରିୟାଣାରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଦିଲ୍ଲୀ ଏବଂ ୟୁପିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, News 7।